Hey everyone, welcome back to my another mini vlog. ତ ମୋତେ ଭୁବନେଶ୍ୱରରୁ କଟକ ଯିବାର ଥିଲା, ଯେଉଁଟାକି ଶହୀଦନଗର ବ୍ରାଞ୍ଚ ସ୍ପୋର୍ଟସ୍ ସେଲନ୍ରୁ କଟକ ବ୍ରାଞ୍ଚରେ ମୋର ମେକଅପ୍ ଥିଲା। ସ୍ପୋର୍ଟସ୍ ସେଲନ୍, ଯେଉଁଟାକି ବିଗ୍ ବଜାର ମଲ୍ ଭିତରେ ଅଛି ଆମର ସ୍ପୋର୍ଟସ୍ ସେଲନ୍। ସୋ ମୁଁ ବାହାରି ପଡ଼ିଲି। ଦେଖିପାରୁଥିବେ, ଖରା ଏତେ ଜୋରରେ ହେଉଛି। ଫେବୃଆରୀ ମାସଠୁ ହିଁ ଖରା ବହୁତ ଜୋରରେ ଷ୍ଟାର୍ଟ ହେଲାଣି। ସୋ ଯେହେତୁ ଜବ୍ କରୁଛ ମେକଅପ୍ ଆର୍ଟିଷ୍ଟ, ସବୁ ଲୋକେସନ୍କୁ ତୁମକୁ ଠିକ୍ ଟାଇମ୍କୁ ପହଞ୍ଚିବାର ଅଛି। ଦେନ୍ ଓଲା ଭାଇ ବି ବହୁତ ଟାଇମଲି ହିଁ ପଳେଇ ଆସିଥିଲେ, ବହୁତ ଜଲ୍ଦି। ତ ଦେଖିପାରୁଥିବେ, ଖରା ବହୁତ, ପୁରା ମୁହଁରେ ପୁରା କାଞ୍ଚି ହେଉଛି ଖରା, ଏତେ ଜୋରରେ ଖରା। ସୋ ମୋତେ କଟକ ଯିବା ଆଇବା ସବୁବେଳେ ହୁଏ ବହୁତ, ମୁଁ ବହୁତ ଅଧିକ ଟାଇମ୍ କଟକ ଯାଏ। ଦେଖିପାରୁଥିବେ ଯେ ଖରା ହଉ, ବର୍ଷା ହଉ, ସବୁ ମେକଅପ୍ ଆର୍ଟିଷ୍ଟ ମାନେ ସେମିତି ହିଁ ଲୋକେସନ୍କୁ ଯାଇକି କରିବାକୁ ପଡ଼େ, ଯଦି ନିଜ ବ୍ରାଞ୍ଚରେ ନାହିଁ ତ। ଯେଉଁମାନେ ଫ୍ରିଲାନ୍ସ ବି କରୁଛନ୍ତି, ସେମାନଙ୍କର ବି ସେ ସେମ୍ କଥା, ଯିବାକୁ ହିଁ ପଡ଼େ ଲୋକେସନ୍କୁ। ଖରା ଟାଇମ୍ରେ ବହୁତ କଷ୍ଟ ହୁଏ, କାହିଁକିନା ଖରାରେ ଯିବା ଆଇବା ଟ୍ରାଭେଲ୍ ବହୁତ ଦେହ ଖରାପ ବି କରିଦିଏ। ସୋ କାମ ତ ଅଛି, ଯିବାକୁ ହିଁ ପଡ଼ିବ। ଖୁସି ଲାଗେ ନିଜ ନିଜ କାମରେ। ମୋତେ ପର୍ସନାଲି ମୋ କାମରେ ମୋତେ ବହୁତ ଖୁସି ମିଳେ। ତ ମୁଁ ଆପଣଙ୍କ ସହିତ କଥା ହୋଇ ଦେଖନ୍ତୁ ପହଞ୍ଚିଗଲି କଟକରେ, ମୁଁ ପହଞ୍ଚିଗଲି। ସୋ ଏତେ ଜୋରରେ ଖରା ହେଉଥିଲା, ମାନେ ଟ୍ରାଫିକ୍ 2 ମିନିଟ୍ ରହିବା ବି ବହୁତ ମୁସ୍କିଲ ହେଇଯାଉଥିଲା। ଆଉ ଦେଖିପାରୁଥିବେ, ଆମେ ବାହାରି ପଡ଼ିଲୁ, ଟ୍ରାଫିକ୍ ବି ଛାଡ଼ିଦେଲା। ତ ବହୁତ ଟାଇମ୍ ହେଲାଣି ମୁଁ ବ୍ଲଗ୍ କରିବା ବନ୍ଦ କରିଦେଇଥିଲି, ତ ମୁଁ ଫିର୍ ସେ ଷ୍ଟାର୍ଟ କରିଛି। ଦେନ୍ କଟକରେ ଯେଉଁଟା ବିଗ୍ ବଜାର ଅଛି ମଲ୍, ମୁଁ ପହଞ୍ଚିଗଲି। ଦେନ୍ ବ୍ରାଇଡ଼୍ ଆସିକି ବସି ଯାଇଥିଲେ। ତ ଫୁଲ୍ ଭିଡ଼ିଓ ଯେ ଦେଖିବ, ମୋ କାବେରୀ ମୋ ଆଇଡ଼ିରେ ଦେଖିପାରିବ ବ୍ରାଇଡ଼୍ର ଲୁକ୍। ଦେନ୍ ମୁଁ ମୋର କାମ ସାରିକି ମୁଁ ବାହାରି ପଡ଼ିଲି ପୁଣି ଭୁବନେଶ୍ୱର ଯିବା ପାଇଁ। ତ ଓଲା ପାଖକୁ ଗଲି। ଦେନ୍ ଓଲା ଭାଇକୁ ଆମେ ୱେଟ୍ କରିଥିଲୁ। ସୋ ଓଲା ଭାଇ ବି ପଳେଇ ଆସିଲେ। ମ୍ୟାଡ଼ାମ୍ ଜି OTP share କରିଦେଲେ ଆମର। ଦେନ୍ ଆମେ ବାହାରି ପଡ଼ିଲୁ ପୁଣି ଭୁବନେଶ୍ୱରକୁ। ଦେଖିପାରୁଥିବେ, ରାତି ଟାଇମ୍ଟା ସବୁବେଳେ ମେକଅପ୍ ଆର୍ଟିଷ୍ଟମାନଙ୍କର ମନରେ ଥାଏ, ଯେତେବେଳେ ରାତି ବେଳେ ଆମେ ରିଟର୍ଣ୍ଣ କରୁ ନିଜର ରୁମ୍କୁ, ବହୁତ ଦୁଃଖ ଲାଗେ। କାହିଁକି ଏକା ମଣିଷ ସବୁବେଳେ ରାତିରେ ଯିବା ଆସିବା ବେଳେ କିଛି ବି ହେଇପାରେ। ଆଜିକା ଡେଟ୍ରେ ସବୁ କିଛି ବି ହେଉଛି, ବଟ୍ thanks two ଗଡ଼୍ ଯେ ସବୁବେଳେ ଆମକୁ ସେଫଲି ନିଅନ୍ତି ଆଉ ଅଟୋ ଭାଇମାନେ ବି ବହୁତ ସେଫ୍ରେ ପହଞ୍ଚେଇ ଦିଅନ୍ତି ରୁମ୍ରେ। ସୋ ଦୁଃଖ ଲାଗୁଥିଲା ସବୁ କଥା ଭାବିକି, କିନ୍ତୁ ନିଜର ସକ୍ସେସ୍ ପାଇଁ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ କିଛି ନାହିଁ, ଆରାମସେ ସବୁ ଷ୍ଟ୍ରଗଲ୍ କରିଚାଲ ଆଉ ଲାଷ୍ଟ ନିହାତି ସକ୍ସେସ୍ ହିଁ ମିଳିବ। ତ ଦେଖନ୍ତୁ, ପାହାଳ ପହଞ୍ଚିଗଲୁଣୁ ଆମେ, ଅଲମୋଷ୍ଟ ପାହାଳ ପାଖାପାଖି। ତ ଭାଇ ବି ବହୁତ ଭଲ, ବହୁତ ଭଲରେ ଗାଡ଼ି ଚଲାଉଥିଲେ। ଆଉ ନଖରା ରୋଡ଼ଟା ହିଁ ବହୁତ ଖରାପ ରୋଡ଼। ଆମେ ଆକ୍ସିଡେଣ୍ଟ ଆସିଲା ବେଳେ ଦେଖିକି ଆଇଲୁ, ତ ମନ ବି।